ଉର୍ବଶୀ ସାମଲ।
କ'ଣ ହେଲା ଘଟଣା ଆଜି?
ସେ ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି କେଉଁଠିକି ସାର୍ ଯାଉଛନ୍ତି? କହିଲେ ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ। ଆଉ କ'ଣ?
ତା ନାଁ କିଛି କହୁଛି ଯେ କିଏ କ'ଣ?
ନା, କିଛି କହିନି।
ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି?
ନା, ଆଗରୁ କେବେ ଦେଖିନି।
ସେ କ'ଣ କହିଲେ ଆପଣଙ୍କୁ?
କହିଲା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ତେଛ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ?
କେବେ ଏରିଆ ମୁଁ ତାକୁ କେବେ ଦେଖିନି।
ଘର କୋଉଠି? ଯାଜପୁର ରାଉନା ରୋଡ। ବସ୍ ଥିବ।